କାଲି ଆପଣ ବଡ଼ ପୁଅ ସାତଟା ପାହାଡ଼, ଯୋଉ ସାତଟା ବଡ଼ ମହାଦେଶ, ସେ କମ୍ପ୍ଲିଟ୍ କରିଦେଲେ କାଲି।
ତାର ଆମ ବ୍ଲଡ଼ ହେଉଛି ସେଇଆ। ଯଦି ମାନି ଯାଇଛୁ ତମକୁ, ତମ ଗୁହ ପୋଛିବୁ, ତମ ଗୋଡ଼ ଧୋଇବୁ, ସବୁ କରିବୁ।
ତାଙ୍କ ନାଁ ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ରେକର୍ଡକୁ ଯାଉଛି।
ଯିବା ଦରକାର କି କଥା ସେ ଏ ଓଡ଼ିଶା ବ୍ଲଡ଼।
କାହାର?
ଆରେ ସିଦ୍ଧାର୍ଥ ଓଡ଼ିଆ, ଏ ମାଟିରେ ଜନ୍ମ, ଓଡ଼ିଆ ରକ୍ତ, ପାଇକ ରକ୍ତ, ବିଶ୍ୱର ସାତଟା ବଡ଼ ପାହାଡ଼ ଉପରେ ଚଢ଼ି ସେ ପତାକା ଉଡ଼ଉଛି। ଇଲେକ୍ସନ ସରିଲା ପରେ ଯାଇଥିଲା ପାହାଡ଼ ଉଡ଼େଇବା ପାଇଁ, ସାତଟା ଯାକ ପାହାଡ଼ କମ୍ପ୍ଲିଟ୍ କରିଛି। ଗିନିଜ୍ ବୁକ୍ରେ
ସେ ଭାରତର ପ୍ରଥମ ବ୍ୟକ୍ତି।
ଭାରତର ପ୍ରଥମ ବ୍ୟକ୍ତି ଏବଂ ଗିନିଜ୍ ବୁକ୍ରେ ତା ନାଁ ଚଢ଼ିବ, ଖାତିର ନାହିଁ।
ଆପଣ ବାପା ବିଷୟରେ କେତେ ଖୁସି ଅଛନ୍ତି?
ଗର୍ବିତ କେତେ ବାପ?
100 ଭାଗ କରୁଛି। ଏଭଳିଆ ମଲ୍ଲିଫୁଲିଆ ପୁଅ ମୋ ବ୍ଲଡ଼ରୁ ବାହାରିଛି, ବିଶ୍ୱରେ ନାଁ କଲାଣି, ଇଣ୍ଡିଆରେ ନାଁ କରିଛି, ଓଡ଼ିଶାରେ ନାଁ କରିଛି, ଗିନିଜ୍ ବୁକ୍ରେ ତା ନାଁ ଚଢିଲାଣି, ବିଶ୍ୱର ଏଭରେଷ୍ଟ ସହ।
ଓଡ଼ିଶା ପାଇଁ ବି ଗର୍ବ।
ଆଉ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ।